ସମସ୍ତଙ୍କୁ ସ୍ୱାଗତ। ବାସ୍ତବରେ ଦୁନିଆ ଅତ୍ୟନ୍ତ ଅଦ୍ଭୁତ। ଏଠାରେ ସମସ୍ତେ ପ୍ରେମ ନେବାକୁ ଜାଣନ୍ତି, କିନ୍ତୁ ପ୍ରତିବଦଳରେ ପ୍ରେମ କିପରି ପ୍ରଦାନ କରାଯାଏ ତାହା କାହାକୁ ଜଣାନାହିଁ। ଏବଂ ଯେତେବେଳେ ସମ୍ପର୍କରେ ତିକ୍ତତା ଆସେ, ସେମାନେ ପରସ୍ପରକୁ ଦୋଷ ଦେବା ଆରମ୍ଭ କରନ୍ତି। ଯେତେବେଳେ ତିକ୍ତତା ଶାଶୁ ବୋହୂ ମଧ୍ୟରେ ଥାଏ, ସେତେବେଳେ ପରିବାରରେ ଝୁଡ଼ ସୃଷ୍ଟି ହୁଏ। ତେଣୁ ପରସ୍ପର ବୁଝାମଣା ଓ କର୍ତ୍ତବ୍ୟକୁ ପ୍ରାଧାନ୍ୟ ଦେଇ କାମ କଲେ ପରିବାର ସୁଦୃଢ଼ ରୁହେ ଏବଂ ବିପଦରୁ ରକ୍ଷା ପାଏ। ଚାଲନ୍ତୁ ଏ ବିଷୟରେ ଏକ ସୁନ୍ଦର କାହାଣୀଟିଏ ଶୁଣିବା। କାହାଣୀଟିର ନାଁ ହେଲା ବୋହୂ ବିଷ ଦେଲା। ରାଣୀ ବାହା ହେଲା ପରେ ତାଙ୍କର ସ୍ୱାମୀ ଓ ଶାଶୁଙ୍କ ସହିତ ମିଳିତ ପରିବାରରେ ରହିବାକୁ ଚାଲିଗଲା। କିଛି ଦିନ ପରେ ରାଣୀ ଶାଶୁଙ୍କ ସହିତ ମିଳିମିଶି ରହିପାରୁନଥିଲା, କାରଣ ଶାଶୁ ଗାଉଁଲି ହୋଇଥିଲା ବେଳେ ରାଣୀ ଜଣେ ଆଧୁନିକ ଜୀବନଶୈଳୀର ଝିଅ ଥିଲା। ଖୁବ୍ ଶୀଘ୍ର ସେମାନଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହେଲା। ଅନେକ ସମୟ ବିତିଗଲେ ମଧ୍ୟ ସେମାନଙ୍କ ମଧ୍ୟରୁ କେହି ତାଙ୍କ ଆଚରଣରେ ବଦଳାଇବାକୁ ଚାହୁଁନଥିଲେ। ସମୟ ସହିତ ରାଣୀ ଅଧିକ ବିରକ୍ତି ହୋଇ ଶାଶୁଙ୍କୁ ଘୃଣା କରିବାକୁ ଲାଗିଲା। ସେ କିପରି ତାଙ୍କ ଶାଶୁଠାରୁ ମୁକ୍ତି ପାଇବ ଚିନ୍ତା କରିବା ଆରମ୍ଭ କଲା। ଥରେ ସବୁଥର ପରି ସେ ନିଜ ଶାଶୁଙ୍କ ସହିତ ଝଗଡ଼ା ଆରମ୍ଭ କଲା। ସ୍ୱାମୀ ମାତାଙ୍କ ପକ୍ଷ ନେଇଗଲେ। ତାପରେ ରାଣୀ କ୍ରୋଧିତ ହୋଇ ତା ବାପଘରକୁ ପଳେଇଲା। ରାଣୀଙ୍କ ପିତା ଜଣେ ଡାକ୍ତର ଥିଲେ। ସେ ସବୁ କଥା ତାଙ୍କ ପିତାଙ୍କୁ କହିଲା। ସେ ତାଙ୍କ ବାପାଙ୍କୁ କିଛି ବିଷ ମାଗିଲା, ଯାହାକି ସେ ଶାଶୁଙ୍କ ଖାଦ୍ୟରେ ମିଶାଇ ତାଙ୍କଠାରୁ ମୁକ୍ତି ପାଇବ ବୋଲି ଭାବିଲା। ନଚେତ୍ ସେ ସ୍ୱାମୀଙ୍କ ଘରକୁ ଫେରିବ ନାହିଁ ବୋଲି କହିଲା। ଏସବୁ ଜାଣିବା ପରେ ରାଣୀଙ୍କ ପିତା ଅତ୍ୟନ୍ତ ଦୁଃଖିତ ହୋଇ ତାଙ୍କ ଝିଅକୁ କହିଲେ, ଯଦି ତୁ ଶାଶୁଙ୍କୁ ବିଷ ଦେବୁ, ତୁ ଏବଂ ମୁଁ ଜେଲ୍ ଯିବା। ଏହା କରିବାର ଠିକ୍ ନୁହେଁ। କିନ୍ତୁ ରାଣୀ ଶୁଣିବା ଏବଂ ବୁଝିବା ପାଇଁ ନାରାଜ ଥିଲା। ଶେଷରେ ତାଙ୍କ ପିତା କହିଲେ, ଠିକ୍ ଅଛି, ତୋର ଯେପରି ଇଚ୍ଛା, କିନ୍ତୁ ମୁଁ ତୋତେ ଜେଲରେ ଦେଖିବାକୁ ଚାହୁଁନାହିଁ। ତା ବାପା ଭିତରୁ କିଛି ଔଷଧ ଆଣି କହିଲେ, ପ୍ରତିଦିନ ଶାଶୁଙ୍କର ମଧ୍ୟାହ୍ନ ଭୋଜନ କିମ୍ବା ରାତ୍ର ଭୋଜନରେ ଏହାକୁ ମିଶାଇ ଦେବୁ। ଧୀରେ ଧୀରେ ସେ କିଛି ମାସ ପରେ ମୃତ୍ୟୁବରଣ କରିବେ। ବାପା କହୁଛନ୍ତି ତୁମକୁ ଯେପରି କେହି ସନ୍ଦେହ ନ କରୁ। ତେଣୁ ଆଜିଠାରୁ ତୁମେ ତୁମର ଶାଶୁଙ୍କ ସହ ଝଗଡ଼ା କରିବ ନାହିଁ, ଯାହା କହିଲେ ମାନିବ। ତେଣୁ ତୁମେ ତାଙ୍କର ଯତ୍ନ ନେବ, କ୍ରୋଧିତ ହେବ ନାହିଁ, ସର୍ବଦା ଶାନ୍ତ ରହିବୁ। ରାଣୀ ଶାଶୁଘରକୁ ଫେରିଗଲା ଏବଂ ପିତାଙ୍କ ପରାମର୍ଶ ଅନୁଯାୟୀ ପ୍ରତ୍ୟେକ ଦିନ ଶାଶୁଙ୍କର ଖାଇବାରେ କିଛି ପାଉଡ଼ର ମିଶ୍ରଣ କରି ଦେଲା। ଏମିତି ବହୁତ ଦିନ ବିତିଗଲା। ସମୟ ଗଡ଼ିବା ସହିତ ରାଣୀଙ୍କ ଶାଶୁଙ୍କ ପ୍ରତି ମଧ୍ୟ ବ୍ୟବହାର ବଦଳିଗଲା, କାରଣ ରାଣୀ ତାଙ୍କ ଶାଶୁଙ୍କର ଯତ୍ନ ନେବା ଆରମ୍ଭ କରିଦେଇଥିଲା। ତେଣୁ ତାଙ୍କ ଶାଶୁ ମଧ୍ୟ ରାଣୀକୁ ଭଦ୍ର ବ୍ୟବହାର କରିବାକୁ ଲାଗିଲେ ଏବଂ ସ୍ନେହପୂର୍ଣ୍ଣ ଭାବରେ କହିବା ଆରମ୍ଭ କଲେ। 5 ମାସ ବିତିଗଲା ଏବଂ ରାଣୀ ଖାଦ୍ୟରେ ପାଉଡ଼ର ମିଶ୍ରଣ କରୁଥିଲା, କିନ୍ତୁ ବର୍ତ୍ତମାନ ଘରର ପରିବେଶ ବଦଳି ଯାଇଥିଲା। କୌଣସି ଝଗଡ଼ା ନଥିଲା। ଉଭୟ ପରସ୍ପରକୁ ପ୍ରଶଂସା କରୁଥିଲେ। ଏବେ ଲାଗୁଥିଲା ଯେପରି ଦୁହଁଙ୍କର ସମ୍ପର୍କ ମା ଏବଂ ଝିଅର ସମ୍ପର୍କ ଅଟେ। ବର୍ତ୍ତମାନ ପାଉଡ଼ର କାରଣରୁ ତାଙ୍କ ଶାଶୁ ଶୀଘ୍ର ମରିଯିବେ ବୋଲି ରାଣୀ ବହୁତ ଚିନ୍ତିତ ଥିଲା। ହଠାତ୍ ଦିନେ ସେ ତାଙ୍କ ବାପାଙ୍କ ଘରକୁ ଯାଇ କହିଲା, ବାପା, ସେହି ବିଷ କିପରି ପ୍ରଭାବହୀନ ହେବ ତାହାର ମୋତେ ଔଷଧ ଦିଅନ୍ତୁ। ମୁଁ ମୋ ଶାଶୁକୁ ହରାଇବାକୁ ଚାହେଁ ନାହିଁ। ସେ ମୋ ମା ପରି ଏବଂ ମୁଁ ତାଙ୍କୁ ବହୁତ ଭଲ ପାଏ। ବାପା ରାଣୀର କଥା ଶୁଣି ହସିବାକୁ ଲାଗିଲେ। ସେ କହିଲେ, କେଉଁ ବିଷ? ମୁଁ ତ ତୁମକୁ ମିଠା ପାଉଡ଼ର ଦେଇଥିଲି। ରାଣୀ ଆଶ୍ଚର୍ଯ୍ୟ ହୋଇ ତାଙ୍କ ପିତାଙ୍କୁ ପଚାରିଲା, ସେ କାହିଁକି ଏପରି କଲେ? ପିତା କହିଛନ୍ତି, ରାଣୀ, ଯଦି ତୁମେ ଅନ୍ୟ ଜଣଙ୍କଠାରୁ ପ୍ରେମ ଚାହୁଁଛ, ତେବେ ତୁମକୁ ମଧ୍ୟ ତାକୁ ପ୍ରେମ ଦେବାକୁ ପଡ଼ିବ। ସମ୍ପର୍କ ଏକ କାର୍ ପରି, ଆମେ ଏହା ଉପରେ ଚକ ପରି। ସମସ୍ତ ଚକଗୁଡ଼ିକୁ ସଠିକ୍ ଭାବରେ ଗତି ନକଲେ କାର୍ଟି ସଠିକ୍ ଭାବରେ ଯାଇପାରିବ ନାହିଁ। ତୁମକୁ ସମାନ କଥା ବୁଝେଇବା ପାଇଁ ମୁଁ ଏହା କରିଥିଲି ଏବଂ ତୁମେ ଶାଶୁଙ୍କ ପ୍ରତି କିପରି ଭଦ୍ର ବ୍ୟବହାର କରିବ ସେ ପାଇଁ ଚେଷ୍ଟା କରିଥିଲି। ତୁମର ଉତ୍ତମ ବ୍ୟବହାର ଦେଖି ସେ ନିଜକୁ ମଧ୍ୟ ବଦଳାଇ ତୁମକୁ ଭଲ ପାଇବାକୁ ଲାଗିଲେ। ତୁମେ ଦୁହେଁ ପରସ୍ପର ପାଇଁ ନିଜକୁ ପରିବର୍ତ୍ତନ କରିଛ। ଏହି କାରଣରୁ ତୁ ଆଜି ତୋ ଶାଶୁଙ୍କ ପାଇଁ ମୋ ପାଖକୁ ଦୌଡ଼ି ଆସିଛୁ। ତୁ ବୁଝିପାରୁଥିବୁ ମୁଁ ତୋର ପାଇଁ ଏପରି କରି କିଛି ଖରାପ କରିନାହିଁ। ରାଣୀ ସବୁ ବୁଝିପାରିଲା। ସେ ବାପା ପାଖରୁ ବିଦାୟ ନେଇ ଶାଶୁ ପାଖକୁ ଆସିଲା। ଶାଶୁ ରାଣୀକୁ ଦେଖି କହନ୍ତି, ମା, ଆସିଗଲୁ? ମୁଁ ତୋ ବାଟ ଅନେଇ ବସିଥିଲି। ଏବେ ଶାଶୁ ବୋହୂ ଦୁହେଁ ବହୁତ ଖୁସିରେ ରହିଲେ। ସେମାନଙ୍କର ସମ୍ପର୍କ ଏବେ ମା ଝିଅ ପରି ସୁନ୍ଦର ଲାଗୁଥିଲା। ଏଇ କାହାଣୀଟି କେମିତି ଲାଗିଲା ନିଶ୍ଚିତ ଜଣେଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.